ମୁଁ ଜାଣିଛି ଆପଣମାନଙ୍କ ପାଖରେ ଯଦି 10,000 ଲୋକ ଅଛନ୍ତି, ଏ ଭିତରେ ଦୁଇ ତିନି ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଲି ବି ମାରିବେ, କିଛି ଆସିବ ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ବେଲକୁଣ୍ଡା ଏବଂ ସୋରଡ଼ାର ଭାଇ ଭଉଣୀମାନେ, ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। କିଛି ଦିନ ତଳେ ଆପଣମାନଙ୍କ ପାଖରେ ମୁଁ ଆସିଥିଲି ସୋରଡ଼ାର ମିଟିଂରେ। ଆପଣମାନଙ୍କ ପାଖରୁ 440ଟି ଦରଖାସ୍ତ ମୁଁ ପାଇଥିଲି ଗତ ଥର ଆସିବା ବେଳେ ସୋରଡ଼ା ମିଟିଂରେ। ସେ ଭିତରୁ 400 ଦରଖାସ୍ତ ଉପରେ ସମାଧାନ ହେଇପାରୁଛି। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏ 400 ଦରଖାସ୍ତ ଉପରେ। ଆଜି ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଦରଖାସ୍ତ ପାଇଗଲେ ସବୁ। ଆଉ କାହାର ଦରଖାସ୍ତ ବି ଅଛି, ଆଉ କାହାର ଦରଖାସ୍ତ ବି ଅଛି, ମୁଁ ଅଫିସର ବନ୍ଧୁମାନଙ୍କୁ ପଠେଇବି, ସେମାନେ ଯାଇକି ଆପଣଙ୍କର ଗୋଟେ ଗୋଟେ ଦରଖାସ୍ତ ବି କଲେକ୍ଟ କରିଦେବେ। ବେଲକୁଣ୍ଡା ସାଇନ୍ସ କଲେଜର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ବେଲକୁଣ୍ଡାର ସାଇନ୍ସ କଲେଜ ପାଇଁ। ବେଲକୁଣ୍ଡାରେ ଥିବା ବ୍ରାହ୍ମଣ ଦେବୀ ମନ୍ଦିରର ଉନ୍ନତି ଲାଗି, ବ୍ରାହ୍ମଣ ଦେବୀ ମନ୍ଦିରର ଉନ୍ନତି ଲାଗି କୋଟିଏ 10 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସୋରଡ଼ାରେ ଥିବା ଋଷିକୁଲିଆ କଲେଜ, ଡିଗ୍ରୀ କଲେଜ ଏବଂ ଜୁନିୟର କଲେଜର ଉନ୍ନତିକରଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ମା କୁଣ୍ଟେଶ୍ୱରୀ ମନ୍ଦିରର ଉନ୍ନତିକରଣ ପାଇଁ କୋଟିଏ 90 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ବେଲକୁଣ୍ଡା ସୋରଡ଼ାରେ ଥିବା ସବୁ କଲେଜର ରୂପାନ୍ତରୀକରଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଛନ୍ତି। କାମ ସବୁ ଆରମ୍ଭ ହେଇକି ଚାଲୁଛି। ଗତ ଥର ମୁଁ ସୋରଡ଼ା ଆସିବା ବେଳେ ଆପଣମାନଙ୍କର ଦୁଇଟା ବଡ଼ ସମସ୍ୟା ଆପଣମାନେ କହିଥିଲେ। ଚାଷ ଜମି ପାଇଁ ପାଣି ଲାଗି ପିପଳପଙ୍କା ଡ୍ୟାମ ପାଇଁ ଆପଣମାନେ ଦରଖାସ୍ତ ଦେଇଥିଲେ। ଆପଣମାନେ ଜାଣିକି ଖୁସି ହେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 1000 କୋଟି ମଞ୍ଜୁର କରିଛନ୍ତି ଏବଂ ଟେଣ୍ଡର ଷ୍ଟେଜରେ ଅଛି। ପିପଳପଙ୍କା ଡ୍ୟାମ ଟେଣ୍ଡର ଷ୍ଟେଜରେ ଅଛି। ଏ ଛଡ଼ା ଆହୁରି ଗୋଟେ ଆପଣମାନେ ଅନୁରୋଧ କରିଥିଲେ, ଏ ସୋରଡ଼ା ଜଳବନ୍ଦର, ସୋରଡ଼ା ଡ୍ୟାମରେ ବିସ୍ଥାପିତ ହେଇକି ଥିବା ବନ୍ଧୁ ଭାଇ ଭଉଣୀମାନଙ୍କର ପଟ୍ଟା ସମସ୍ୟା ଉପରେ କହିଥିଲେ ଆପଣମାନେ। 60-70 ବର୍ଷ ହେଲା ଏମାନେ ସମସ୍ତ ପଟ୍ଟା ପାଇନାହାନ୍ତି। ଆପଣମାନଙ୍କ ଦରଖାସ୍ତ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇକି ଗତ ମାସ ବୋଧେ ପଟ୍ଟା ସବୁ ପାଇଗଲେ। ସୋରଡ଼ା ଡ୍ୟାମ ପାଇଁ ବିସ୍ଥାପିତ ଥିବା ଲୋକ ସମସ୍ତ ପଟ୍ଟା ପାଇ। ଏ ଦୁଇଟା ବଡ଼ କାମ ଆପଣମାନେ ମତେ କହିଥିଲେ, ଏ ଦୁଇଟା କାମ ହେଇଗଲା। ଆମ ବନ୍ଧୁମାନେ ଭିତରୁ କିଛି କିଛି ମା ମାନେ ମତେ ରେସନ କାର୍ଡ କଥା କହିଥିଲେ, ନୂଆ ରେସନ କାର୍ଡ। ସେଇଟା ଏବେ ଇଲେକ୍ସନ 10 ଦିନ 15 ଦିନରେ ଆନାଉନ୍ସ ହେବା ଭଳିଆ ଅଛି। ଇଲେକ୍ସନ ଆନାଉନ୍ସ ହେବା ଭଳିଆ ଅଛି। ଏବେ ନୂଆ ରେସନ କାର୍ଡ ଦେଇ ହବ ନାହିଁ, 6 ମାସ ନୂଆ ରେସନ କାର୍ଡ ଦେଇ ହବ ନାହିଁ। ଇଲେକ୍ସନ ସରିଲା ପରେ ଆପଣଙ୍କର ଦରଖାସ୍ତ ସବୁ ରଖା ଅଛି, ଆପଣ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖନ୍ତୁ, କିଏ ବି ଦରଖାସ୍ତ ଦେଇଛନ୍ତି ସେମାନେ ପାଇବେ। ଆଜି ଆପଣମାନଙ୍କ ଭିତରେ ଯୋଉ ବି ଦରଖାସ୍ତ ମୁଁ ପାଇଛି, ମନ୍ଦିର ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି ହାତ ଉଠେଇଲେ। ମନ୍ଦିର ପାଇଁ ଠିକ ଅଛି। ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚ ପାଇଁ ଗୋଟେ, ଦୁଇ, ତିନିଟା, ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ଗୋଟେ, ଠିକ ଅଛି। ଆଜି କୋଉ ତାରିଖ ହେଲା? 22 ନା? 27 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ମୁଁ ଦରଖାସ୍ତ ପାଇଛି, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଏ ଦରଖାସ୍ତ ସବୁ ଆମେ ନେଇଯିବା, ଆଉ କାହା ହାତରେ ଛାଡ଼ିବା ନାହିଁ, ଆମେ ନେଇଯିବା। ଆପଣ ମୋର ଅନୁରୋଧ ରହିବ, ମୋର ଅନୁରୋଧ ରହିବ, ଆପଣମାନଙ୍କର ଯୋଉ ବି ଦରଖାସ୍ତ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିବେ, ସେ ଟଙ୍କାକୁ ସ୍ୱଚ୍ଛତା ସହ କାମରେ ଲଗେଇବେ, ଭଲ କାମ କରିବେ। ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନେ ଭଲ କାମ କରନ୍ତୁ। ଏବେ ଆପଣମାନଙ୍କ ପାଖରେ କିଛି ସନ୍ଦେଶ ମୁଁ ଦେବା ପାଇଁ ଚାହିଁବି। ଦେଖିବା କେତେ ଲୋକ ଜାଣିଛନ୍ତି, ହାତ ଉଠେଇକି ଉତ୍ତର ଦେବେ। ଆଗରୁ ଆମ ଭତ୍ତା କେତେ ଟଙ୍କା ଥିଲା? କେତେ ଟଙ୍କା ଥିଲା? ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଟଙ୍କା କରୁଛନ୍ତି ଭତ୍ତା? କେତେ? 1000 ଟଙ୍କା କରୁଛନ୍ତି। 500 ଟଙ୍କା ଥିଲା, 1000 ଟଙ୍କା କରୁଛନ୍ତି। ଏବଂ ଭତ୍ତା ପାଇଁ କିଏ ବି ଆପ୍ଲିକେସନ ଦେଇଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଭତ୍ତା ମିଳିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କିଏ ବି ଭତ୍ତା ପାଇଁ ଆଜି ଦରଖାସ୍ତ ଦେଇଛନ୍ତି, ଆପଣମାନେ ପାଇବେ। ଓନ୍ଲି ରେସନ କାର୍ଡଟା ଟାଇମ ଲାଗିବ, ଭତ୍ତା ପାଇଯିବେ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଏଇଠି ଯୋଉ ବି ଦରଖାସ୍ତ ଆପଣଙ୍କର ଏ 180, 190 ଭିତରୁ ଆସିଛି ଭତ୍ତା ପାଇଁ, ସେମାନେ ଭତ୍ତା ପାଇବେ। ହେଲା, ଭତ୍ତା କଥା ମୁଁ କହିବାର ଥିଲା। 2 ନମ୍ବର କଥା ହେଲା, ଗର୍ଭବତୀ ମା ମାନଙ୍କର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ ଯୋଜନା କରିଛନ୍ତି? ମା ମାନେ, କୋଉ ଯୋଜନା? ମମତା ଯୋଜନା କରିଛନ୍ତି। ମମତା ଯୋଜନାରେ ଆଗରୁ ମା ମାନେ କେତେ ଟଙ୍କା ପାଇଥିଲେ? ଜୋରରେ, କେତେ? ଆଗରୁ 5000 ପାଇଥିଲେ, ଏବେ କେତେ ପାଇବେ? ଦୁଇ ହାତ ଉଠେଇକି, କେତେ ଟଙ୍କା? 10,000 ଟଙ୍କା ପାଇବେ ମା ମାନେ। ଆଗରୁ 5000 ଟଙ୍କା ପାଇଥିଲେ, ଏବେ 10,000 ଟଙ୍କା ପାଇବେ। ଲକ୍ଷ୍ମୀ ଯୋଜନା ଆପଣମାନେ ଜାଣିଛନ୍ତି, ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି ଲକ୍ଷ୍ମୀ ଯୋଜନା। ସେ ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ଲାଗି ଟିକେଟ ଦାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଟଙ୍କା ରଖୁଛନ୍ତି? ହାତ ଉଠୁନାହିଁ। କେତେ ଟଙ୍କା? 5 ଟଙ୍କା। ମାତ୍ର 5 ଟଙ୍କାରେ ଆପଣ ଯାଇପାରିବେ, ଆପଣଙ୍କର ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ ଯାଇପାରିବେ ମାତ୍ର 5 ଟଙ୍କାରେ। ଏବଂ ଷ୍ଟୁଡେଣ୍ଟସ୍ ପାଠ ପଢିବା ପାଇଁ ସ୍କୁଲ, କଲେଜ, +2, +3 କିଏ ବି ପିଲାମାନେ ଯିବେ, ସେମାନଙ୍କୁ ମଧ୍ୟ ମାତ୍ର 5 ଟଙ୍କା ଲାଗିବ। ଏବଂ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗାଡ଼ିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ମୀ ବସ୍ ଗାଡ଼ିବ। କଳାକାର ଭତ୍ତା କେତେ ଥିଲା? କେତେ କଳାକାର ଭତ୍ତା ଥିଲା, ବୁଣାକାର ଭତ୍ତା ଥିଲା, ସବୁ 1200 ଟଙ୍କା ଥିଲା। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ 2000 ଟଙ୍କା କରିଛନ୍ତି, 2000 ଟଙ୍କା। ଏବେ ମୋର ପ୍ରଶ୍ନ, ଆପଣମାନେ ଏତେ ଲୋକ ବସିଛନ୍ତି, ଆପଣମାନଙ୍କର ପିଲା ଛୁଆ କିଏ +3 କଲେଜରେ ଅଛନ୍ତି, ହାତ ଉଠେଇଲେ। +3 କଲେଜରେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଏତେ ପିଲା +3ରେ ଅଛନ୍ତି କଲେଜରେ? ତାହେଲେ ଆପଣମାନଙ୍କୁ ଖୁସି ଖବର, +3ରେ ଥିବା ପିଲାମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ଛାତ୍ରବୃତ୍ତି ଦଉଛନ୍ତି। ପୁଅ ପିଲାମାନଙ୍କୁ 9000 ଟଙ୍କା ପ୍ରତିବର୍ଷ। ପୁଅ ପିଲାମାନଙ୍କୁ 9000 ଟଙ୍କା। +3 ଏବଂ ପିଜିରେ ପାଠ ପଢିବା ସବୁ ପିଲା ପାଇବେ 9000 ଟଙ୍କା। ଆପଣ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଝିଅ ପିଲାମାନଙ୍କୁ ଟିକେ ଅଧିକ ଦିଅନ୍ତି। ଏଇଥିରେ ମଧ୍ୟ ଝିଅ ପିଲାମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 10,000 ଟଙ୍କା ଦଉଛନ୍ତି। ଝିଅ ପିଲାମାନଙ୍କୁ 10,000 ଟଙ୍କା, ପୁଅ ପିଲାମାନଙ୍କୁ 9000 ଟଙ୍କା। ପ୍ରାୟ ସବୁ ପିଲା ପାଇବେ। ସରକାର କର୍ମଚାରୀ କିଏ ରେଗୁଲାର ସରକାର କର୍ମଚାରୀ, ପରମାନେଣ୍ଟ ସରକାର କର୍ମଚାରୀ ଅଛନ୍ତି, ତାଙ୍କର ପିଲା ଛୁଆ ପାଇବେ ନାହିଁ, ଅନ୍ୟ ସମସ୍ତ ପ୍ରାୟ ପାଇବେ। ଏଇଟା ବି ଲମ୍ବା ଦିନ ପରେ ନାହିଁ, ଏଇ ବର୍ଷ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ 5 ଦିନରେ ଏ +3 ପିଲାମାନଙ୍କର ଆକାଉଣ୍ଟକୁ ସିଧାସଳଖ ଏ ଟଙ୍କା ପଠେଇବେ। 7 ଦିନ ଭିତରେ ଆପଣଙ୍କର ପିଲା ଛୁଆ କହିବେ, ମୋ ଆକାଉଣ୍ଟରେ ଟଙ୍କା ଆସିଲା। କାହିଁକି ଏ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି? ସେ ଚାହୁଁଛନ୍ତି ଆପଣମାନଙ୍କର ବାପା ମାଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ପିଲାଙ୍କୁ ପାଠ ପଢିବାକୁ, ସେଇଟାକୁ ହାଲକା କରିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ନା, ସେଇଟାକୁ ହାଲକା କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ସେଇଥିଲାଗି ଏ ନୂଆ ଓ ସ୍କଲାରସିପ ଦେଇଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ରଖିଛନ୍ତି। ଏ ବିଜୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ମା ମାନଙ୍କୁ କେତେ ଟଙ୍କା ଦଉଛନ୍ତି? କାହିଁକି ହାତ ଉଠୁନାହିଁ? କେତେ? 10 ଲାଖ। ମା ମାନଙ୍କୁ 10 ଲାଖ, ପୁରୁଷମାନଙ୍କୁ 5 ଲାଖ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପରିବାର ବୋଲିକି ଭାବନ୍ତି। ପରିବାରର କାହାର ବି ଅସୁବିଧା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସେଇଥିପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କରିଛନ୍ତି। ଆପଣ ଭାବନ୍ତୁ ନା, ହଠାତ୍ ଆମ ପରିବାରରେ ଜଣଙ୍କର କ୍ୟାନ୍ସର ରୋଗ ବାହାରିଲା କିମ୍ବା ହାର୍ଟ ଆଟାକ୍ ହେଲା, ଆପଣ କୋଉ ଭଲ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିବା ପାଇଁ ଚାହିଁବେ? ଯଦି ଆପଣଙ୍କ ହାତରେ ଟଙ୍କା ନାଇଥିବ, ଆପଣଙ୍କ ସାହସ ଆସିବ ନାହିଁ ଭଲ ଭଲ ହସ୍ପିଟାଲକୁ ଯିବା ପାଇଁ। ଗରିବ ଜନସାଧାରଣ ହଇରାଣରେ ପଡ଼ିବେ। ସେମାନେ ଜମି ବିକିବେ, ସୁନା ବିକିବେ, କେମିତି ଜୀବନକୁ ବଞ୍ଚେଇବୁ ସେ ଉପରେ ସଂଘର୍ଷ କରିବେ। ଏଇଟାକୁ ଦୂର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶା ଭିତରେ ଥିବା ଯୋଉ ବି ହସ୍ପିଟାଲ ଉପରେ ଆପଣମାନଙ୍କର ବିଶ୍ୱାସ ଅଛି, ଧନୀ ଲୋକ ଯୋଉ ବି ହସ୍ପିଟାଲ କି ଯାଇପାରିବେ, ସେ ହସ୍ପିଟାଲରେ ଗରିବ ଜନସାଧାରଣ ମାତ୍ର ଯାଇକି ଟ୍ରିଟମେଣ୍ଟ ନେଇପାରିବେ, ସ୍ୱାସ୍ଥ୍ୟ ସୁରକ୍ଷା କରିପାରିବେ। ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି ଭଲ ଭଲ ହସ୍ପିଟାଲରେ ଯାଇକି ଚିକିତ୍ସା କରିବା ପାଇଁ। ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ପଡ଼ିବ ଚିକିତ୍ସା ଲାଗି, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଲକା କରିଛନ୍ତି। ଆପଣଙ୍କ ପାଇଁ ଦିନ ରାତି କାଟୁଛନ୍ତି, ମତେ ବି ପଠେଇଛନ୍ତି ଆପଣମାନଙ୍କର ଦରଖାସ୍ତ ସବୁ ନେଇ ଆସିବା ପାଇଁ। ଆହୁରି କାହାର ଦରଖାସ୍ତ ରହିଗଲା କି ସବୁ ଦେଇଦେଲେ? ଦେଇଦେଲେ? ଦେଇଦିଅନ୍ତୁ, ଦେଇଦିଅନ୍ତୁ। ହଁ, ଜିଲ୍ଲାପାଳ କୋଉଠି? ସେ ଅଫିସର ମାନେ ଯାଇକି ନେଇଯିବେ। ଏଇଠି ଏଇ ସାଇଡରେ ଚାରି ପାଞ୍ଚ ଜଣ ଅଛନ୍ତି, ନେଇଯିବେ ସବୁ ଦରଖାସ୍ତ। ମତେ ଦେଇଦେବେ, ନମ୍ବର କେତେ ହେଲା ମତେ ଦେଇଦେବେ। ଆପଣମାନଙ୍କୁ ଯୋଉ ବି ଜିନିଷ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ଏସବୁ ମୁଁ ଅନୁରୋଧ କରିବି ଆପଣଙ୍କର ବନ୍ଧୁଗଣଙ୍କୁ ମଧ୍ୟ କୁହନ୍ତୁ। ଆହୁରି ଗୋଟେ ଖୁସି ଖବର ଆପଣମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିଙ୍କ ଲାଗି, ଯୁବପିଢ଼ି କିଏ ବି ଛୋଟିଆ ମୋଟିଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେ ଯୁବପିଢ଼ି ମାନଙ୍କ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ମିଶନ ଶକ୍ତି ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ? 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଏଇ ତଥ୍ୟ ବି ଆପଣମାନେ ମନେ ରଖିବେ। ଯୁବପିଢ଼ି ମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଚାଷୀ ଭାଇ ଭଉଣୀ ମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଏଠି ଜିଲ୍ଲା ପ୍ରଶାସନର କିଏ ଅଛନ୍ତି? ଆସିବେ। କିଏ ମା ହାତ ଉଠେଇଲେ ପାଉନାହିଁ ବୋଲିକି ଲୋନ, ସେଇଠି ଯିବେ କି ଜଣେ ଅଫିସର ଯାଇକି ତାଙ୍କର ଡିଟେଲ୍ସଟା ବୁଝିବେ। ଆଉ ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଏଇଟାକୁ ଆପଣମାନଙ୍କର ଅନୁରୋଧ କ୍ରମେ ଖୁବ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ବୃଦ୍ଧି କରିବେ। ଏଥିରେ ବି କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଭଲ ପାଇବାକୁ, ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ପୁରା ବିଶ୍ୱାସ ଅଛି ଯଦି ମା ମାନଙ୍କୁ ସଶକ୍ତ କରାଯିବ ତାହେଲେ ଓଡ଼ିଶା ଆଗକୁ ଦୌଡ଼ିବ, ଓଡ଼ିଶା ଆଗକୁ ବଢିବ ଆଉ ନୂଆ ଓଡ଼ିଶା ଗଠନ ହବ। ଆପଣମାନଙ୍କର ଯୋଉ ବି ଦରଖାସ୍ତ ମୁଁ ପାଇଛି, ଖୁବ ଶୀଘ୍ର ଆମେ ସମାଧାନ କରିବୁ। ଏଇଠି ଜଣେ ବନ୍ଧୁମାନେ ମୋ ଉପରେ ଟମାଟୋ ପକେଇଲେ। ଆପଣ ଟମାଟୋ ପକାନ୍ତୁ, ଅଣ୍ଡା ପକାନ୍ତୁ, ଚପଲ ପକାନ୍ତୁ, ଗୋଳି ମାରନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଲୋକଙ୍କ ପାଖରେ ଯିବି। ଅନ୍ୟମାନେ ଆସିବେ, ଏ ଅନ୍ୟମାନେ ଆସିବେ। ବହୁତ ଲୋକଙ୍କୁ ଆପଣ ଦେଖିଥିବେ ଏଇଠି ମଞ୍ଚ ଉପରେ ଆସିକି ଆପଣମାନଙ୍କୁ ଭାଷଣ ଦେଇକି ପଳେଇବେ। ମୁଁ ସେମିତି କରିବା ଲୋକ ନାହିଁ। ଯଦି କାରାରେ ଆପଣମାନେ ଏଇଠି ଆସିଛନ୍ତି, ଆପଣମାନଙ୍କ ପାଖରେ ଟିକେ ହାତ ମିଶିଲେ ମତେ ଭଲ ଲାଗିବ। ଆପଣମାନଙ୍କୁ ସମ୍ମାନ ଦେଇକି ହାତ ମିଶିବା ପାଇଁ ଆସିଛି। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଯଦି 10,000 ଲୋକ ଅଛନ୍ତି, ଏ ଭିତରେ ଦୁଇ ତିନି ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଳି ବି ମାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆମେ ସମସ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରେରଣା ପାଇଛୁ କାମ କରିବା ପାଇଁ, ଭାଷଣ କମ ଦେବା ପାଇଁ। ମୁଁ ବେଶୀ ଭାଷଣ ଦଉନାହିଁ, ଆପଣଙ୍କୁ ପାଞ୍ଚ ଛଅଟା ସନ୍ଦେଶ ଦେବାର ଥିଲା। ଏଇଠି MBK ମାନେ କିଏ ଅଛନ୍ତି? MBK, CRP କିଛି କିଛି ଅଛନ୍ତି। ସ୍ୱଚ୍ଛ ସାଥୀ ବି ଥିଲେ, ମୁଁ ଦେଖିଥିଲି। ଆପଣମାନଙ୍କର ଦରମା ବି ଖୁବ ଶୀଘ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢାଉଛନ୍ତି, ସେଇଟା ମୁଁ କହିବାର ଥିଲା, ସେଇଥିପାଇଁ ଆପଣମାନଙ୍କୁ ହାତ ଉଠେଇବା ପାଇଁ କହିଲି। ଆପଣ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ଜିଲ୍ଲାପାଳ ଥିଲା ଟାଇମରେ ବି ବେଲକୁଣ୍ଡା ଆସିଲେ ବହୁତ ଭଲ ଲାଗିଥିଲା। ସବୁବେଳେ ଜିଲ୍ଲାପାଳ ଥିଲାବେଳେ କିଏ ବି ବାହାରକୁ ଆସିଥିଲେ, ଅତିଥି ମାନେ ଆସିଥିଲେ, ତାଙ୍କୁ ମୁଁ କଣ ଦେଇଥିଲି? ବେଲକୁଣ୍ଡାର ପିତ୍ତଳ ମାଛ ଦେଇଥିଲି। ଆଉ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କାହାର ଜନ୍ମ ମାଟି କୋଉ ବ୍ଲକ? ବେଲକୁଣ୍ଡା ବ୍ଲକ ଅଛି ବିଜୁ ବାବୁଙ୍କର ଜନ୍ମ ମାଟି ଏବଂ ନବୀନ ବାବୁଙ୍କର ଜନ୍ମ ମାଟି। ସେ ବି କିଏ ବି ବାହାରକୁ ଆସୁଛନ୍ତି, ତାଙ୍କୁ ବେଲକୁଣ୍ଡାର ପିତ୍ତଳ ମାଛ ଦଉଛନ୍ତି। ସେ ପିତ୍ତଳ ମାଛ କାରିଗର ମାନଙ୍କୁ ଯୋଉ ବି ସହଯୋଗ ଦରକାର, ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆପଣ କରନ୍ତୁ। ଆଉ ନେକ୍ସଟ ଲେଭେଲକୁ ନେବା, ବିଶ୍ୱ ପ୍ରତିଷ୍ଠା କରିବା ଏ ବେଲକୁଣ୍ଡାର ପିତ୍ତଳ ମାଛକୁ। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ।